ସପ୍ତମ ଶ୍ରେଣୀ ବିଜ୍ଞାନ ଆଲୋକ ବିଷୟରେ ଆମେ ପଢୁଛେ। ଆମେ ଏଇ ଅଧ୍ୟାୟ ଭାଗ ୫ରେ, ଏଇ ଭାଗ ୫ରେ ଆମେ ପଢିବା ଦର୍ପଣର ପ୍ରକାର। ଦର୍ପଣ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ସମତଳ ଦର୍ପଣ ବା ପ୍ଲେନ୍ ମିରର, ଅନ୍ୟଟି ହେଲା ବର୍ତ୍ତୁଳ ଦର୍ପଣ ବା ବକ୍ର ଦର୍ପଣ। ତେଣୁ ଦର୍ପଣ ଆମର ଦୁଇ ପ୍ରକାର, ଗୋଟେ ହେଲା ସମତଳ ଦର୍ପଣ ଏବଂ ଗୋଟିଏ ହେଲା ବର୍ତ୍ତୁଳ ଦର୍ପଣ ବା ବକ୍ର ଦର୍ପଣ। ପୁଣି ଏ ବର୍ତ୍ତୁଳ ଦର୍ପଣ ବା ବକ୍ର ଦର୍ପଣ ପୁଣି ଦୁଇ ଭାଗରେ, ଗୋଟେ ହେଲା ଅବତଳ ଦର୍ପଣ, ଗୋଟେ ହେଲା ଉତ୍ତଳ ଦର୍ପଣ। ତେଣୁ ଆମେ ଏମିତି ଦେଖିଲେ ସମୁଦାୟ ଦର୍ପଣକୁ ଆମେ ଯଦି ଭାଗ କରିବା, ତାହେଲେ ତିନୋଟି ଆମେ ଦର୍ପଣ ଦେଖିବା। ଗୋଟେ ହେଲା ସମତଳ ଦର୍ପଣ ବା ପ୍ଲେନ୍ ମିରର, ଆଉ ଗୋଟେ ହେଲା ଅବତଳ ଦର୍ପଣ କନକେଭ ମିରର, ଆଉ ଗୋଟେ ହେଲା ଉତ୍ତଳ ଦର୍ପଣ କନଭେକ୍ସ ମିରର। ତେଣୁ ସେମିତି ଦେଖିଲେ ଆମର ତିନି ପ୍ରକାର ଦର୍ପଣ ହେଉଛି, କିନ୍ତୁ ପ୍ରକୃତରେ ଦର୍ପଣ ହେଉଛି ଦୁଇ ପ୍ରକାର, ସମତଳ ଏବଂ ବର୍ତ୍ତୁଳ। ବର୍ତ୍ତୁଳ ପୁଣି ଦୁଇ ଭାଗ ହେଇଛି। ତେଣୁ ଆମେ ଏଠି ତିନୋଟି ଦର୍ପଣ ପଢିଲେ, ସମତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ତାହେଲେ ଏ ଯୋଉ ସମତଳ ଦର୍ପଣ ବା ପ୍ଲେନ୍ ମିରର, ଏ ଦର୍ପଣର ପୃଷ୍ଠ ହେଉଛି ସମତଳ। ଦେଖ, ଏଇଠି ହେଉଛି ପୃଷ୍ଠ ହେଉଛି ସମାନ, ଯୋଉଗୁଡ଼ିକ ଆମେ ମୁହଁ ଦେଖିକି, ଆମର ମୁହଁ ଦେଖା ଦର୍ପଣ ଯୋଉଟା କୁହନ୍ତି, ଆମେ ଦର୍ପଣରେ ମୁହଁ ଦେଖୁଛେ। ଅବତଳ ଦର୍ପଣ ହେଲା କନକେଭ ମିରର। ଏହି ଦର୍ପଣ ଏଇଟା ହେଲା ଗୋଟେ ବର୍ତ୍ତୁଳ ବା ବକ୍ର, ଆର ପ୍ରତିଫଳନ ପୃଷ୍ଠ ଭିତର ଆଡକୁ ବଙ୍କା। ଦେଖ, ଏଇ ଯୋଉ ଦର୍ପଣଟି ଅଛି, ଆର ପ୍ରତିଫଳନ ପୃଷ୍ଠଟା ହଉଛି, ଏଠି ପ୍ରତିଫଳନ ପୃଷ୍ଠ ପୁରା ସମତଳ, ଏଠି ପ୍ରତିଫଳନ ପୃଷ୍ଠ ଭିତର ଆଡକୁ ବଙ୍କା, ଏମିତି ଭିତର ଆଡକୁ ବଙ୍କା ହେଇଛି। ତାପରେ ଉତ୍ତଳ ଦର୍ପଣ ହେଲା କଣ? କନଭେକ୍ସ ମିରର। ଏହି ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡକୁ ବଙ୍କା। ଯୋଉଟାକ ଧର ମୁଁ ଏଠି ହାତ ଦେଖେଇବି, ଯଦି ଏମିତି ସିଧା ଦେଖେଇଲି ତାହେଲେ ଏଇଟା କଣ ହେଲା? ସମତଳ ଦର୍ପଣ। ଯଦି ଏମିତି କରିଦେଲି ଏଇଟା ପ୍ରତିଫଳନ ପୃଷ୍ଠ ହବ, ତାହେଲେ ଏଇଟା କଣ ହେଲା? ଅବତଳ ଦର୍ପଣ। ଯଦି ଏମିତି କଲି, ଏମିତି ଆଡକୁ ଉପର ଆଡକୁ ବଙ୍କା ହେଇଛି, ତାହେଲେ ଇଏ ହେଲା କଣ? ଉତ୍ତଳ ଦର୍ପଣ। ତେଣୁ ସମତଳ ଦର୍ପଣ ଜାଣିଲ ସମାନ। ଅବତଳ ଉତ୍ତଳ ଦର୍ପଣ ଚିହ୍ନିବାରେ ତମକୁ ଯଦି କିଛି ଅସୁବିଧା ହଉଛି, କନଫ୍ୟୁଜ ହବ। ଅବତଳ, ତଳ ମାନେ କଣ? ପୃଷ୍ଠଟା। ଏଠି ସମତଳ, ସମାନ ତଳ, ସମାନ ପୃଷ୍ଠ ହେଲା ସମତଳ ଦର୍ପଣ। ଅବତଳ, ଅବ ମାନେ ଯୋଉଟାକ ଭିତରକୁ ପଶି ଯାଇଛି, ସେଟା ହେଲା ଅବ। ତେଣୁ ତା ତଳଟା ଯୋଉଟାକ ଭିତରକୁ ପଶି ଯାଇଛି, ସେଇଟା ହେଲା ଅବତଳ ଦର୍ପଣ। ତା ମାନେ ଭିତରକୁ ପଶି ଯାଇଥିବା ତଳଟା ଯଦି ଆମର ପ୍ରତିଫଳନ ପୃଷ୍ଠ ହେଲା, ତାହେଲେ ସେଟା ଅବତଳ। ଉତ୍ତଳ ମାନେ ଯୋଉଟା ଉପୁରିଆ ହେଇଛି, ଉତ୍ତଳ ଉପର, ମନେ ରଖ, ଉତ୍ତଳ ଉପର। ତେଣୁ ଯୋଉ ପୃଷ୍ଠଟା ଉପରିଆ ହେଇଛି ସେଇଟା ହେଲା ଉତ୍ତଳ ଦର୍ପଣ, ଆଉ ଯୋଉଟାକ ଅବ ମାନେ ଭିତରକୁ ପଶି ଯାଇଛି ବା ଅବତଳ। ତେଣୁ ଉତ୍ତଳ ଜାଣିଲ ଉପରିଆ, ଆଉ ତା ଉଲ୍ଟାଟା ଅବତଳ, ଯୋଉଟା ଭିତର ଆଡକୁ ହେଇକରି ପ୍ରତିଫଳନ ପୃଷ୍ଠ। ଆଉ ତେଣୁ ଏଥିରେ ଆଉ ଭୁଲ ହବନି। ଅବତଳ ଉତ୍ତଳ ଜାଣିପାରିଲେ, ଉତ୍ତଳ ହେଲା ଯୋଉଟା ଉପରିଆ ପୃଷ୍ଠ, ପ୍ରତିଫଳନ ପୃଷ୍ଠ। ତାହେଲେ ଆମେ ଜାଣିଲେ ଏଠି ଦର୍ପଣର ପ୍ରକାର ବିଷୟରେ ପଢିଲେ, ସମତଳ ଦର୍ପଣ, ବର୍ତ୍ତୁଳ ଦର୍ପଣ ବା ବକ୍ର ଦର୍ପଣ। ସେ ବର୍ତ୍ତୁଳ ଦର୍ପଣ ଦୁଇ ପ୍ରକାର, ପୁଣି ଅବତଳ ଏବଂ ଉତ୍ତଳ। ତେଣୁ ତିନୋଟି ଦର୍ପଣ ଆମର ରହିଲା, ହେଲା ସମତଳ, ଅବତଳ ଏବଂ ଉତ୍ତଳ ଦର୍ପଣ। ଆମେ ଏବେ ସମତଳ ଦର୍ପଣ ବିଷୟରେ ପଢିବା, ତାପରେ ଗୋଟି ଗୋଟି ଅବତଳ ଏବଂ ଉତ୍ତଳ ଦର୍ପଣ ବିଷୟରେ ପଢିବା। ସମତଳ ଦର୍ପଣ ହେଲା କଣ ନା ଏଟା ହଉଛି ପ୍ଲେନ୍ ମିରର। ସାଧାରଣତଃ ଆମେ ଯୋଉ ମୁହଁ ଦେଖିବାକୁ ବ୍ୟବହାର କରୁଥିବା ଦର୍ପଣ ହଉଛି ସମତଳ ଅଟେ, ତା ତଳ ବା ପୃଷ୍ଠ ହଉଛି ସମାନ। ଏଠି ଯୋଉ ପ୍ରତିବିମ୍ବ ସୃଷ୍ଟି ହବ, ଏଠି ଦେଖ, ଏଠି ଗୋଟେ ସମତଳ ଦର୍ପଣ ଅଛି, ଏଠି ଗୋଟେ ବସ୍ତୁ ରଖା ହେଇଛି, ଏଇଟା ତାର ବସ୍ତୁର ଏଇଟା ଉପର ପଟ, ଏଠି ଗୋଟେ ଏମିତି ତାର ଠିକିରି ଭଳିଆ ଅଛି, ଗୋଟେ ପଟେ କୋଉ ପଟେ, ଏଇଟା ତାର ଡାହାଣ ପଟେ ଅଛି। ଏଠି ଯେତେବେଳେ ଆଲୋକ ରଶ୍ମି, ଏଠି ଦୁଇଟି ଆଲୋକ ରଶ୍ମି ଟଣା ହେଇଛି, ଆଲୋକ ରଶ୍ମି ଯାଇକରି ପ୍ରତିଫଳନ ପୃଷ୍ଠରେ ପଡିବ, ଏଇ ସମତଳ ପ୍ରତିଫଳନ ପୃଷ୍ଠରେ ପଡିବ, ତେଣୁ ଇଏ କଣ ପ୍ରତିଫଳିତ ହବ। ଏଇ ଯୋଉ ରଶ୍ମିଟି ଆଡକୁ ପ୍ରତିଫଳିତ ହେଲା, ଏଇ ରଶ୍ମିଟି ଏଇ ବାଟରେ ଯୋଉ ପଟେ ଯାଇଥିଲା ସେଇ ପଟେ ପୁଣି ଫେରିଲା। ତାମାନେ ଏ ଦିଟା ଯାକ ରଶ୍ମି କୋଉଠି ମିଳିତ ହେଲେ? ପଛପଟେ ମିଳିତ ହେଲା ପରି ଲାଗିଲେ। ଏଠି ମିଳିତ ହେଇନାହାନ୍ତି, ହେଲା ପରେ ସେମାନେ ପରସ୍ପରଠୁ ଦୂରେଇ ଗଲେ। ତେଣୁ ଏଠି ପ୍ରତିବିମ୍ବଟି ସଳଖ ବା ସିଧା, ଦର୍ପଣର ପଛପଟେ ଦେଖାଯାଏ। ତେଣୁ ଏଇଟା ହଉଛି ଗୋଟେ ଆଭାସୀ ବା ଅବାସ୍ତବ ପ୍ରତିବିମ୍ବ। ତମେ ଜାଣିଛ ଆଭାସୀ ଅବାସ୍ତବ ପ୍ରତିବିମ୍ବ କାହାକୁ କୁହନ୍ତି। ତେଣୁ ଏଇଟା ହଉଛି ଗୋଟେ ଆଭାସୀ ବା ଅବାସ୍ତବ ପ୍ରତିବିମ୍ବ। ଆଉ ପ୍ରତିବିମ୍ବର ଦୂରତା, ଦର୍ପଣ ଆଉ ବସ୍ତୁ ଏବଂ ପ୍ରତିବିମ୍ବର ଦୂରତା ଭିତରେ ଆମେ ଦେଖିଲେ, ଦର୍ପଣ ଠାରୁ ବସ୍ତୁର ଦୂରତା ଯେତିକି, ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ମଧ୍ୟ ସେତିକି। ଏଇଠୁ ଏପର୍ଯ୍ୟନ୍ତ ଦୂରତା ଯଦି 3 ସେଣ୍ଟିମିଟର ହେଲା, ତାହେଲେ ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ମଧ୍ୟ 3 ସେଣ୍ଟିମିଟର। ଆମେ ଯଦି ବସ୍ତୁକୁ ଯେତେ ଦୂରକୁ ଦୂରକୁ, ଦର୍ପଣ ଠାରୁ ଯେତେ ଦୂରକୁ ଦୂରକୁ ନବା, ଏ ପ୍ରତିବିମ୍ବ ମଧ୍ୟ ସେତିକି ଦୂରକୁ ଦୂରକୁ ଯିବ। କାହିଁକି ନା ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ଏବଂ ଦର୍ପଣ ଠାରୁ ବସ୍ତୁର ଦୂରତା ସବୁବେଳେ ସମାନ। ତେଣୁ ବସ୍ତୁଟି ଦର୍ପଣ ଠାରୁ ଯେତିକି ଦୂରତାରେ ଥିବ, ପ୍ରତିବିମ୍ବଟି ଦର୍ପଣର ପଛପଟେ ଠିକ ସେତିକି ଦୂରତାରେ ସୃଷ୍ଟି ହେଲା ପରି ମନେ ହବ। ଆଉ ଗୋଟେ କଣ ଅଛି ନା, ଏ ପ୍ରତିବିମ୍ବ ହଉଛି ସିଧା କିନ୍ତୁ ପାର୍ଶ୍ୱ ପରିବର୍ତ୍ତନ। ତାମାନେ ଏପଟେ ଦେଖ, ଏ ପ୍ରତିବିମ୍ବର ଏଇ ଯୋଉ ଏ ବସ୍ତୁର ଡାହାଣ ପଟେ ଗୋଟେ ଠିକିରି ଭଳିଆ ଅଛି, ଆର କୋଉ ପଟେ ଅଛି? ବାମ ପଟେ ଅଛି। ଏପଟେ କଣ ଅଛି? ନାହିଁ। ଆମେ ଯେତେବେଳେ ଆମର ଯୋଉ ମୁହଁ ଦେଖା, ଯୋଉ ଦର୍ପଣ ଆମେ ମୁହଁ ଦେଖିବାକୁ ଇଏ କରୁଛେ, ଆମେ ଆମର ବେଳେ ବେଳେ ତମେ ଦେଖିଛ, ଆମର ଡାହାଣ ହାତଟା ବାମ ହାତ ପରି ଦେଖାଯିବ, ବାମ ହାତ ଡାହାଣ ହାତ ପରି ଦେଖାଯିବ। କିନ୍ତୁ ଆମେ ସେମିତି କେବେ ଅନୁଭବ ପ୍ରାୟ କରେ ନାହିଁ। କାହିଁକି ନା ଆମର ଯଦି ଆମେ ତାକୁ ମଝିରୁ ଆମେ ଦେଖିବା, ଆମର ବାମ ପଟ ଯେମିତି ଦେଖିବାକୁ ମୁହଁ ହାତ ଫାତ, ଡାହାଣ ପଟ ମଧ୍ୟ ଠିକ ସେମିତି। ତେଣୁ ଆମେ ସେଠି ଅନୁଭବ କରିପାରେନି ଯେ ଡାହାଣଟା ବାମ ଭଳିଆ ଦେଖାଯାଉଛି କି ବାମଟା ଡାହାଣ ଭଳିଆ ଦେଖାଯାଉଛି। ଏଇଟା ଆମେ ପ୍ରାୟ ଅନୁଭବ କରିପାରେ ନାହିଁ। କିନ୍ତୁ ବେଳେ ବେଳେ ତମେ ଦେଖିଥିବ, ଯଦି ହାତରେ ଘଣ୍ଟା ଲଗେଇଥିବ, ତାହେଲେ ସେଥିରୁ ଜାଣିପାରିବ ଯେ ଆରେ ହେଇ ଘଣ୍ଟାଟା ତ ମୁଁ ଲଗେଇଛି ବାଁ ହାତରେ, ମତେ କଣ ଦେଖାଯାଉଛି ଦର୍ପଣରେ ଡାହାଣ ହାତରେ ଲଗେଇଲା ଭଳି। ତେଣୁ ଏଠି ତାହେଲେ ସମତଳ ଦର୍ପଣରେ ଯୋଉ ପ୍ରତିବିମ୍ବ ବିଷୟରେ ଆମେ ପଢିଲେ, ସେ ସଳଖ, ଦର୍ପଣର ପଛପଟେ ସୃଷ୍ଟି ହୁଏ, ବସ୍ତୁର ଉଚ୍ଚତା ସହିତ ତାର ଉଚ୍ଚତା ସମାନ, ଆଉ ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ଏବଂ ଦର୍ପଣ ଠାରୁ ବସ୍ତୁର ଦୂରତା ସବୁବେଳେ ସମାନ ଏବଂ ପାର୍ଶ୍ୱ ପରିବର୍ତ୍ତନ। ତମେ ଦେଖିଛ, ଆମର ଯୋଉ ସବୁ ଆମ୍ବୁଲାନ୍ସ ଗାଡି ଯାଉଛି, ସେ ଗାଡିର ଆଗରେ ଆମ୍ବୁଲାନ୍ସଟା କେମିତି ଲେଖା ହେଇଥାଏ? ଯୋଉ ବନାନଟା ରହିଛି, ଇଂରାଜୀରେ ଲେଖା ହେଇଥାଏ AMBULANCE। ଏମିତି ଯେମିତି ଆମେ ଲେଖୁଛେ, ଏଇ ଯୋଉ ଲେଖାଟା ଯେମିତି ଲେଖା ହେଇଛି ସେମିତି ଲେଖାଯାଇଥାଏ କି? ସେମିତି ଲେଖାଯାଇ ନଥାଏ। ତାହେଲେ କେମିତି ଲେଖାଯାଇଥାଏ ନା ଏଭଳି ଲେଖା ହେଇଥାଏ, ଏମିତି କି ଲେଖା ହେଇଥାଏ। ତମେ ଏଥିରୁ କଣ ପଢିବ? ଏଇ ଅକ୍ଷରଟା କଣ ଜାଣିପାରୁଛ? ଏଇଟା କଣ ଜାଣିପାରୁଛ? ଏଇଟା କଣ ଜାଣିପାରୁଛ? ଏଗୁଡ଼ା କିଛି ଜାଣି ହଉନି ପ୍ରାୟ। ଏଟା ଜଣା ପଡୁଛି, ୟୁଟା ଜଣା ପଡୁଛି, ଏମ୍ ଟା ଜଣା ପଡୁଛି, କିନ୍ତୁ ଏଇ ଯୋଉ ଗୁଡା କିଛି ଜଣା ପଡୁନାହିଁ। ତାହେଲେ ଏଇ ଯୋଉ ଏମିତି ନ ଲେଖା ହେଇକି ଏମିତି ସିଧା ସିଧା ଅକ୍ଷର ଆମେ ଯେମିତି ଲେଖୁଛେ, ଆମ୍ବୁଲାନ୍ସର ଆଗରେ ସେମିତି ଲେଖା ନ ହେଇକି ଏଭଳି କାହିଁକି ଲେଖା ହେଇଥାଏ? ତାହେଲେ ଏପରି କାହିଁକି ଲେଖାଯାଏ? ଏଇଭଳି କାହିଁକି ଲେଖାଯାଇଛି? କାହିଁକି ନା ଏଇ ଯୋଉ ଲେଖାଟା ଅଛି କଣ ନା ଏଇଟା ପାର୍ଶ୍ୱ ପରିବର୍ତ୍ତନ ଲେଖା ହେଇଛି। ତାର ଦେଖ, ଇଟା ଥିଲା କୋଉ ପଟେ? ଆମ୍ବୁଲାନ୍ସର ଡାହାଣ ପଟେ ଥିଲା, କିନ୍ତୁ ଏଇଟା କୋଉଠି ଲେଖା ହେଲା? ଦେଖ, ଏଠି ପୁରା ବାମ ପଟେ ଅଛି। ତାପରେ ସିଟା ତା ପାଖକୁ ଅଛି। ଏଟା ସବୁଠୁ ବାମ ପାଖରେ ଥିଲା, କିନ୍ତୁ ସେ କୋଉଠି ଚାଲି ଆସିଛି? ଡାହାଣ ପାଖକୁ ପଳେଇ ଆସିଛି। ଦେଖ, ଏଇ ଯୋଉ ଇର ଏଇ ଯୋଉ ଗୁଡାକ କୋଉ ପଟକୁ ଥିଲା? ଇର ଯୋଉ ଏମିତି ଗାର ଦେଲେ, ଏଇ ଯୋଉ ଗାର ତିନିଟା, ସେ କୋଉ ପଟୁ ଥିଲା? ଡାହାଣ ପଟକୁ। ତେଣୁ ଏଇ ଯୋଉ ସିଧା ଗାର ଦେଲେ, ଇଏ ତାର କୋଉ ପଟୁ ହଉଛି? ବାମ ପଟକୁ ରହିଛି। ଏଲ୍ ଦେଖ, ଏଲ୍ ଟା ରହିଛି ଡାହାଣ ଆଡକୁ ଏମିତି କରିକି, ଏଇଟା ଡାହାଣ ଆଡକୁ ରହିଛି, କିନ୍ତୁ ଏଇଟା ଏପଟୁ ରହିଛି। ତେଣୁ ତମେ ମାନେ କଣ କରିବ ନା ଏଇ ଯୋଉ ଅକ୍ଷର ଗୁଡିକ ରହିଲା, ଓଡିଆ ଯୋଉ କ୍ୟାପିଟାଲ ଲେଟର, ତମେ ସବୁ ତାକୁ ଏ ର କେମିତି ଲେଖା ହବ ପାର୍ଶ୍ୱ ପରିବର୍ତ୍ତନ ହେଇକି, ବା ତାକୁ କୁହନ୍ତି ସମତଳ ଦର୍ପଣର ଅକ୍ଷର କେମିତି ହେଇଛି, ତମେ ନିଜେ ଲେଖିବ, ତମ ନାଁକୁ ମଧ୍ୟ ଲେଖିବ, ତମ ଶ୍ରେଣୀରେ ଥିବା ସାଙ୍ଗମାନଙ୍କ ନାଁକୁ ମଧ୍ୟ ଏଇଭଳି ପାର୍ଶ୍ୱ ପରିବର୍ତ୍ତନ କରିକି ଲେଖିବ, ଯେମିତି ମୁଁ ଏଇଠି ଆମ୍ବୁଲାନ୍ସକୁ ପାର୍ଶ୍ୱ ପରିବର୍ତ୍ତନ କରି ଲେଖିଛି। ତାହେଲେ ଏମିତି ଆମ୍ବୁଲାନ୍ସ ସମ୍ମୁଖରେ ଏଇଭଳି ଏହି ଢଙ୍ଗରେ ଲେଖା ହେବାର ବା ପାର୍ଶ୍ୱ ପରିବର୍ତ୍ତନ କରିକି ଅକ୍ଷର ଗୁଡ଼ିକୁ ଲେଖା ହେବାର କାରଣ କଣ? କାରଣ ତମେ ତାକୁ କୌଣସି ଆକସ୍ମିକ ଦୁର୍ଘଟଣା ବା ମୁମୂର୍ଷୁ ଅବସ୍ଥାରେ ଥିବା ରୋଗୀକୁ ତମେ ଡାକ୍ତରଖାନାକୁ ସେ ଆମ୍ବୁଲାନ୍ସରେ ନେଇଯାଇଥିବ, ଦେଖିଥିବ, ଆମେ ସେଇଥିରେ ହିଁ ନିଆ ହୁଏ। ଯଦି ଆମେ ଗାଡ଼ିର ଆଗରେ ଯାଉଛେ, ଯଦି ଆମେ ଆମ୍ବୁଲାନ୍ସ ଗାଡ଼ି ଆମ ପଛରେ ଅଛି, ତାହେଲେ ଆମେ ଆମ ଦର୍ପଣରେ ଏଇ ଯୋଉ ଏଇଭଳି ଲେଖା ହେଲେ ଆମେ ତାକୁ ଆମ୍ବୁଲାନ୍ସ ବୋଲି ପଢିପାରିବା। ଏମିତି ସିଧା ହେଇଯିବ, ପଢିପାରିବା। ଯଦି ଏମିତି ସିଧା ଲେଖା ହେଇଥିବ, ତାହେଲେ ଆମେ ଯେତେବେଳେ ଦେଖିବା ଆମ ପଛରେ ସେ ଗାଡ଼ିଟି ଆଉଛି, ଆମ ଗାଡ଼ିର ଦର୍ପଣରେ ଆମେ ଦେଖିବା ଯେ ଏ ଅକ୍ଷରଟାକୁ, ସେ ଆମକୁ ଏମିତି ଦେଖାଯିବ। ଏମିତି ଦେଖାଲେ ଆମେ କିଛି ବୁଝିପାରିବା? ଏଥିରୁ କଣ ତମେ କିଛି ବୁଝିପାରିବ? ମୁଁ ଯଦି ଏଇଟା ନ ଲେଖିଥାନ୍ତି, ତମେ ଏଇଟା ବୁଝି ଦେଇଥାନ୍ତ? ବୁଝିବା ଭାରି କଷ୍ଟ ହବ ନାହିଁ। ତେଣୁ ଏଇ ଢଙ୍ଗରେ ଲେଖା ହେଇଛି କାହିଁକି ନା ଯେତେବେଳେ ସେ ଦର୍ପଣଟିକୁ ଦେଖିବ, ଚାଳକ ତା ଦର୍ପଣରେ ଦେଖିବ ପଛଆଡୁ ଗାଡିଟି ଆସୁଛି, ସେ ତାକୁ ସିଧା ଆମ୍ବୁଲାନ୍ସ ବୋଲି ଏଇଭଳି ଭାବରେ ଆମକୁ ଦର୍ପଣରେ ଦେଖିପାରିବା। ତେଣୁ ଆମେ ଆମ୍ବୁଲାନ୍ସକୁ ଆଗ ଛାଡ଼ିଦେବା, କାରଣ ସେ ହେଉଛି ଜରୁରୀ ସେବା ଗାଡି, ତାକୁ ଆମେ ଛାଡ଼ିଦେବା। ତେଣୁ ଏବେ ଏଠି ଦେଖିବା, ତାହେଲେ ଆମେ ସମତଳ ଦର୍ପଣ ବିଷୟରେ କଣ ଜାଣିଲେ ନା ତାର ପ୍ରତିବିମ୍ବ ବିଷୟରେ ଜାଣିଲେ ଏବଂ ଆମ୍ବୁଲାନ୍ସରେ ଯୋଉ ଲେଖା ହେଇଥିବା ଏଇଭଳି ଲେଖା ହେଇଛି, ସେ ବିଷୟରେ କାହିଁକି ଲେଖା ହେଇଛି ମଧ୍ୟ ଜାଣିଲେ। ଏଠି କେତେ ଗୁଡ଼ିଏ ଚିତ୍ର ଅଛି ଦେଖ। ଏଠି ଆଲୋକ ସମତଳ ଦର୍ପଣରେ ପଡ଼ିଛି, ଏଠି ଦେଖ, ଯଦି ସମତଳ ଦର୍ପଣରେ ପିଲାଟି ଠିଆ ହେଇଛି, ତା ଆଗରେ କୋଉ ହାତ ଟେକିଛି? ଏଠି ତମେ କୋଉ ହାତ ଜାଣିପାରୁଛ? ଏଟା ବାମ ହାତ ଟେକିଛି, କିନ୍ତୁ ଏଠି ଦେଖାଯାଉଛି କେମିତି? ଡାହାଣ ହାତ ଟେକିଲା ଭଳିଆ ଦେଖାଯାଉଛି। ଏଠି ଆମ୍ବୁଲାନ୍ସରେ ଲେଖା ହେଇଛି, ମୁଁ ଯେମିତି ତମକୁ କହିଥିଲି ସେମିତି ଲେଖା ହେଇଛି। ତାପରେ ଯେତେବେଳେ ଦର୍ପଣରେ ତାକୁ ଆମ୍ବୁଲାନ୍ସରେ, ଏଇ ଆମ୍ବୁଲାନ୍ସରେ ଆଗରେ ଏଇଭଳି ଲେଖା ହେଇଛି ପାର୍ଶ୍ୱ ପରିବର୍ତ୍ତନ ହେଇକି ଅକ୍ଷର ଗୁଡ଼ିକ। ଯେତେବେଳେ ଗାଡି ଚାଳକ ତା ଦର୍ପଣରେ ଦେଖୁଛି, ସିଧା ପଢି ଦଉଛି AMBULNC, ପୁରା ସିଧା ଦେଖାଯାଉଛି। ସେ ପଢିଦେଲା ଆମ୍ବୁଲାନ୍ସ ବୋଲି, ତେଣୁ ତାକୁ ବାଟ ଛାଡ଼ି ଦବ। ଏଠି ଦେଖ, ଏଠି ମଧ୍ୟ ସମତଳ ଦର୍ପଣରେ ମଧ୍ୟ ଏଠି ଗୋଟେ ଦେଇଛି ମହମବତୀର ଚିତ୍ର କେମିତି, ପ୍ରତିବିମ୍ବ କେମିତି ପଡ଼ିଛି। ଆଉ ଏଠି ରହିଛି ଚଟାଣରେ, କୌଣସି ଚଟାଣରେ ଯଦି ମାନେ ସମତଳ ଦର୍ପଣରେ ଚଟାଣର ପ୍ରତିବିମ୍ବ। ତେଣୁ ଆମେ ଏଠି ପଢିଲେ ସମତଳ ଦର୍ପଣର ପ୍ରତିବିମ୍ବ ବିଷୟରେ, ପ୍ରତିବିମ୍ବର ଆକୃତି ଏବଂ ପ୍ରକୃତି। ତା ସହିତ ଆମେ ପଢିଲେ କଣ ନା ଆମ୍ବୁଲାନ୍ସ, ମୁଖ୍ୟ ଯୋଉଟା ଆମ୍ବୁଲାନ୍ସରେ ଏମିତି ଉଲ୍ଟାକି ଲେଖା ହେବାର, ପାର୍ଶ୍ୱ ପରିବର୍ତ୍ତନ ଲେଖା ହେବାର କାରଣ କଣ। ତାହେଲେ ଏଇ ଯୋଉ ସମତଳ ଦର୍ପଣର ବ୍ୟବହାର ଆମେ ଜାଣିବା। ସମତଳ ଦର୍ପଣକୁ ଆମେ କୋଉଠି କୋଉଠି ବ୍ୟବହାର କରିପାରିବା। ସମତଳ ଦର୍ପଣ ଦର୍ପଣ ଭାବେ ବ୍ୟବହାର ହୁଏ, ଯୋଉଟାକୁ ଆମେ ମୁହଁ ଦେଖୁଛେ। ସୌର ରନ୍ଧନ ପାତ୍ରରେ ବ୍ୟବହାର କରାଯାଏ, ଯୋଉ ସୂର୍ଯ୍ୟଙ୍କ କିରଣରେ ଯୋଉ ଆମର ସୌର ରନ୍ଧନ ପାତ୍ର ଅଛି ସେଥିରେ ବ୍ୟବହାର କରାଯାଏ। ପେରିସ୍କୋପ ପ୍ରସ୍ତୁତରେ ସମତଳ ଦର୍ପଣ ବ୍ୟବହାର କରାଯାଏ। ଏହି ପେରିସ୍କୋପ ବୁଡ଼ା ଜାହାଜରେ ବ୍ୟବହାର କରାଯାଏ। ଏକ ପ୍ରକାର ଖେଳଣା ଅଛି କେଲିଡୋସ୍କୋପ, ଯେ କି ସୁନ୍ଦର ସୁନ୍ଦର ଢାଞ୍ଚା ତିଆରି କରେ। ସେହି କେଲିଡୋସ୍କୋପ ପ୍ରସ୍ତୁତିରେ ଏହି ସମତଳ ଦର୍ପଣ ବ୍ୟବହାର ହୁଏ। ଆଉ ବିଭିନ୍ନ ପ୍ରକାର ବୈଜ୍ଞାନିକ ଯନ୍ତ୍ରପାତି ପ୍ରସ୍ତୁତରେ ମଧ୍ୟ ଏଇଟା ବ୍ୟବହାର କରାଯାଏ। ତେଣୁ ସମତଳ ଦର୍ପଣର ବ୍ୟବହାର ବିଷୟରେ ମଧ୍ୟ ତମେ ଜାଣି।